ନୀଳାମ୍ବୁ ଚିଲିକା କୂଳରେ ଗାଁ ପରିବେଶରେ ରାତ୍ରିଯାପନ କରିବେ ପର୍ଯ୍ୟଟକ। ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ସହ ପ୍ରାତଃ ସମୟର ଗାଁ ପରିବେଶକୁ ଭରପୁର ଉପଭୋଗ କରିବେ ପର୍ଯ୍ୟଟକ। ଦିନରେ ଚିଲିକା ବୁଲିବେ, ରାତିରେ ଗାଁ ପରିବେଶରେ ରହିବେ ଓ ସୁଖଦ ଅନୁଭୂତି ନେଇ ଫେରିବେ। ଏଭଳି କିଛି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନା ମାଧ୍ୟମରେ ଚିଲିକା କୂଳ ଗାଁରେ ବଢ଼ିବ ରୋଜଗାର। ପ୍ରଥମ କରି ଆସନ୍ତା 5 ବର୍ଷ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନକୁ ସହଯୋଗ ଦେଇ ପର୍ଯ୍ୟଟନ ବିଭାଗ ରାଜ୍ୟର 16 ଜିଲ୍ଲାର 65ଟି ସ୍ଥାନରେ ହୋମ-ଷ୍ଟେ ପ୍ରକଳ୍ପ କରିବାକୁ ପ୍ରାଥମିକ ପଦକ୍ଷେପ ନେଇଛି, ଯାହା ଭିତରେ ପୁରୀ ଜିଲ୍ଲାର କୋଣାର୍କ ଓ ସାତପଡ଼ାର ଚିଲିକା ରହିଛି। ସାତପଡ଼ା ଓ ପିରିଜିପୁରଠାରେ ହେବ ହୋମ-ଷ୍ଟେ। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଥିବାରୁ ଏହାକୁ ଆହୁରି ଆକର୍ଷଣ କରିବାକୁ ସରକାର ଏହି ଉଦ୍ୟମ ନେଇଛନ୍ତି।
ମୋର ପିରିଜପୁର ଜିପି ଏବଂ ସାତପଡ଼ା ଜିପିକି ଏଥିରେ ଅନ୍ତର୍ଭୁକ୍ତ କରିଥିବାରୁ ମୁଁ ବିଧାୟିକା ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ମୋ ପଞ୍ଚାୟତ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏହାଦ୍ୱାରା ମୋ ଅଞ୍ଚଳର ଆର୍ଥିକ ବିକାଶ ସହ ପର୍ଯ୍ୟଟନର ବିକାଶ ହୋଇପାରିବ।
ପ୍ରିପେୟାର ଯେଉଁ ଆମେ କରିବୁ, ନିଜେ ନିଜେ ପ୍ରିପେୟାର କରି ଯେଉଁ ଫରେନ୍ରୁ ବିଦେଶୀ ଲୋକ ଆସିବେ, ସେମାନେ ଆମ ମାନେ ପ୍ରକୃତିର ଖାଦ୍ୟଟାକୁ ଖାଇବେ ଆଉ ତାଙ୍କୁ ସୁବିଧା ଦିଆଯିବ। ସରକାର ତମ ଯଦି ଆମକୁ କିଛି ସୁବିଧା, ଗୃହ ନିର୍ମାଣ କଲେ, ତାଙ୍କର ରହିବା ପାଇଁ ସୁବିଧା, ଆସବାବପତ୍ର ନିର୍ମାଣ କରିବାକୁ ଆମେ ସୁବିଧା ଦେଲେ, ଅର୍ଥନୈତିକ ସୁବିଧା ଦେଲେ, ସରକାରଙ୍କର ସୁବିଧା ହେବା ସହିତ ଅର୍ଥନୈତିକ ଡେଭଲପ୍ ସହିତ ଆମର କିଛି ଡେଭଲପ୍ ହେବ।
ପର୍ଯ୍ୟଟକମାନେ ସ୍ଥାନୀୟ ଅଞ୍ଚଳର ଖାଦ୍ୟର ମଜା ଉଠାଇବା ସହ ନିକଟସ୍ଥ ଦର୍ଶନୀୟ ସ୍ଥାନ ବୁଲିବା ଏବଂ ସ୍ଥାନୀୟ ଅଞ୍ଚଳର ଲୋକକଳାକୁ ଅତି ନିକଟରୁ ଦେଖିବେ ଓ ଅନୁଭୂତି ସାଉଁଟିବେ। ସ୍ଥାନୀୟ ଅଞ୍ଚଳ ସମେତ ରାଜ୍ୟର ଅର୍ଥନୀତିକୁ ବିକାଶ କରିବ ବୋଲି ଆଶା ରଖିଛି ପର୍ଯ୍ୟଟନ ବିଭାଗ। ଏହି ଯୋଜନାର ସଫଳ ରୂପାୟନ ହେଲେ ଗ୍ରାମାଞ୍ଚଳରେ ବଢ଼ିବ ଲୋକଙ୍କ ରୋଜଗାର, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ସହ ବୋଟ୍ ଚାଳକମାନେ ଖୁସି ବ୍ୟକ୍ତ କରିଛନ୍ତି।
ହୋମ-ଷ୍ଟେ ହେବା ଦ୍ୱାରା ପର୍ଯ୍ୟଟକଟା ତା'ର ଆମର ଯେଉଁ ଅଛି ଚିଲିକାର, ଯାହା ଆମେ ଚିଲିକାକୁ ନେଇ ଯେଉଁ ଗର୍ବିତ ଏଇ ଚିଲିକାବାସୀ, ଟୁରିଷ୍ଟ ଆସିଲେ ଆମେ ଡଲଫିନ୍ ଯେମିତି ଦେଖେଇକି ତାଙ୍କୁ କିଛି ଦୁଇ ପଇସା ଇନକମ୍ କରୁଛୁ, ତାଙ୍କୁ ବୋଟ୍ରେ ନେଲୁ, ତା ଫଳରେ ଆମେ କିଛି ପଇସା ତାଙ୍କଠୁ ଆମ ଆର୍ଥିକ ଇଏ ଯେଉଁ ଉନ୍ନତି ହେଉଛି, ସେଇଟା ଆମେ ଇଏ କରିପାରିବୁ। ତାପରେ ଚିଲିକାର ଯେଉଁ ସି ମାଉଥଟା ଅଛି, ମୁହାଣଟା ଅଛି, ସେଇଟା ବି ଆମେ ତାକୁ ଦେଖେଇ ପକ୍ଷୀ ଯେଉଁ ଶୀତଦିନେ ଆମର ଯେଉଁ ପକ୍ଷୀ ଆସୁଛନ୍ତି, ସାଇବେରିଆନ୍ ବାର୍ଡ଼ ଆସୁଛନ୍ତି, ସେମାନେ ଆମ ତାଙ୍କୁ ଦେଖିକିରି ଆମେ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ କରିପାରିବୁ। ତା ଦ୍ୱାରା ବି ଆମର ଇକୋନୋମିକାଲି ଆମର ଡେଭଲପ୍ ହେଇପାରିବ।
ଏହି ଯୋଜନାର ଲକ୍ଷ୍ୟ ହେଉଛି ଓଡ଼ିଶାର କମ୍ ଜଣାଶୁଣା ଥିବା ପର୍ଯ୍ୟଟନସ୍ଥଳୀ ନିକଟ ଗାଁଗୁଡ଼ିକରେ ହୋମ-ଷ୍ଟେ ବାସସ୍ଥାନକୁ ପ୍ରୋତ୍ସାହିତ କରିବା, ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା ସହ ପର୍ଯ୍ୟଟକମାନଙ୍କୁ ସାଂସ୍କୃତିକ ଏବଂ ଗ୍ରାମୀଣ ଅନୁଭୂତି ଦେବା।
ପୁରୀ ଜିଲ୍ଲାର ସାତପଡ଼ା ପିରିଜିପୁରଠାରେ ହୋମ-ଷ୍ଟେ ନିର୍ମାଣ କରିବେ ରାଜ୍ୟ ସରକାର। ସରକାରଙ୍କ ନିଷ୍ପତ୍ତି ପରେ ଏବେ ଦୁଇଟି ସ୍ଥାନର ସ୍ଥାନୀୟ ଲୋକଙ୍କ ମନରେ ଖୁସି। ଏଥିପାଇଁ ପର୍ଯ୍ୟଟକ ଆସିଲେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ, ରୋଜଗାର ପାଇବେ ସ୍ଥାନୀୟ ଯୁବକ। ସାତପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।